ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା କାହାର ମାଧୁର୍ଯ୍ୟ କେଉଁଠି ଥାଏ, ସେଇ ବିଷୟରେ ଆଲୋଚନା। କଥାର ମିଠା ଜାଣି ହୋଇଲେ ମୃଦୁଭାଷୀ। ଆପଣ କଥାର ବା ବଚନର ମଧୁରତା ସେତେବେଳେ ସମସ୍ତଙ୍କୁ ପାଖକୁ ପ୍ରାପ୍ତ କରିଥାନ୍ତି। ମୃଦୁଭାଷୀ ବା ଶିଷ୍ଟତା ଆଚରଣ, ବଚନରେ ସ୍ଥିରତା ଏବଂ ସରଳତା ଏବଂ ମାଧୁର୍ଯ୍ୟ ବଚନ ଦ୍ୱାରା ହିଁ ଲୋକ ଆକୃଷ୍ଟ ହୋଇଥାନ୍ତି, ବଶୀଭୂତ ହୋଇଥାନ୍ତି। ଶରୀର ମିଠା ଜାଣି ସୁନ୍ଦର ଯେବେ ଦିଶି। ଶରୀରର ମିଠା ମାଧୁର୍ଯ୍ୟ ଜଣାଯାଏ ଯେବେ ଶରୀର ସୁନ୍ଦର ଦେଖାଯାଉଥାଏ, ଆକର୍ଷଣୀୟ ଦେଖାଯାଉଥାଏ। ନିଶ୍ଚିତ ସୁନ୍ଦର ଶରୀର ଯେଉଁମାନଙ୍କ ପାଖରେ ଅଛି ସମସ୍ତଙ୍କର ପ୍ରିୟ ହୋଇଥାନ୍ତି, ଭଲ ପାଇବା ପ୍ରାପ୍ତ କରିଥାନ୍ତି, ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିଥାନ୍ତି। ଦାତାର ମିଠା ଜାଣି ଦୟାଳୁ ଯେବେ ହଇ। ଦାତା ବା ଯେଉଁମାନେ ଦାନୀ ନିଜକୁ ମନେ କରୁଛନ୍ତି ବା କହୁଛନ୍ତି, ତାଙ୍କର ଯେବେ ଦୟାଳୁ ସ୍ୱଭାବ ରହିବ ତାଙ୍କ ମନ ମଧ୍ୟରେ ଲୋକ ଉପଲବ୍ଧି କରିବେ, ତେବେ ଜଣାଯିବ ସେ ଦାତାର ମିଠାପଣ ଜଣାଯିବ। ପଣ୍ଡିତର ମିଠା ଜାଣି ପାରିଲେ ଲୋକ ମହି। ଯଦି ସେ ଲୋକମାନଙ୍କୁ ତାଙ୍କ ବଚନରେ ମୋହିତ କରିପାରୁଛନ୍ତି, ବୁଝେଇ ପାରୁଛନ୍ତି, ଆକର୍ଷଣ କରିପାରୁଛନ୍ତି, ବଶ କରିପାରୁଛନ୍ତି, ତେବେ ପଣ୍ଡିତର ମାଧୁର୍ଯ୍ୟ ବା ମିଠାପଣ ଜଣାଯିବ। ବନ୍ଧୁର ମିଠା ଜାଣି ଦୂରୁ ଯେବେ ହସେ। ଗୋଟେ ବନ୍ଧୁତ୍ୱ ଆପଣଙ୍କ ସହିତ ରଖିଛି ସେ ଲୋକଟେ ବା ବନ୍ଧୁତ୍ୱ ସ୍ଥାପନ ଅଛି ଆପଣଙ୍କ ସହିତ, ତାର ପ୍ରମାଣ ଆପଣ ମାଧୁର୍ଯ୍ୟ ଜାଣିବା ପାଇଁ ପାଇବେ ଯଦି ସେ ଦୂରରୁ ଦେଖିକି ଆପଣଙ୍କୁ ହସ ହସ ମୁଖଟେ ଦେଖାଯାଉଛି ବା ହସୁଛି, ଆପଣଙ୍କୁ କୌଣସି ଆଦର ସୂଚକ ବାକ୍ୟ କହୁଛି, ତାହେଲେ ଜଣାଯିବ ବନ୍ଧୁତ୍ୱର ମିଠାପଣ ମାଧୁର୍ଯ୍ୟ ବୁଝା ପଡ଼ିବ। ସନ୍ତାନର ମିଠା ଜାଣି ପିତାମାତା ଯେବେ ପଶେ। ସନ୍ତାନର ମାଧୁର୍ଯ୍ୟ ବା ମିଠାପଣ ସେଇଠୁ ଜଣାଯିବ ଯେତେବେଳେ ସେ ପିତୃମାତୃଙ୍କର ଆଜ୍ଞାଧୀନ ପୁତ୍ରଟେ ହେବ, ତାଙ୍କୁ ପାଳିବ, ତାଙ୍କ କଥା ମାନିବ, ତାଙ୍କର ଆଶା ପୂରଣ କରିବ, ସେଇଠି ପୁତ୍ରର ମାଧୁର୍ଯ୍ୟ ବା ମିଠାପଣ ଜଣାଯିବ। ଭାରିଯାର ମିଠା ଜାଣି ଗେରସ୍ତର ସେବା ଯେବେ କରି। ଗୋଟେ ସ୍ତ୍ରୀର ମିଠାପଣ ମାଧୁର୍ଯ୍ୟ ଜଣାପଡ଼ିବ ଯେବେ ସେ ସ୍ୱାମୀର ସେବାରେ କେମିତି ରତ ଅଛି ବା ତାର ପ୍ରତ୍ୟେକ କଥାକୁ କେତେ ସ୍ନେହ ଶ୍ରଦ୍ଧା ସହକାରେ ପାଳନ କରୁଛି, ସେବା କରୁଛି, ସେଇଠୁ ଜଣାଯିବ ଗୋଟେ ସ୍ତ୍ରୀର ସୌନ୍ଦର୍ଯ୍ୟ ବା ମାଧୁର୍ଯ୍ୟ ଚରିତ୍ର। ଭ୍ରାତାର ମିଠା ଜାଣି ବଚନ ନ ଭାଙ୍ଗିଲେ ପୁଣି। ଗୋଟିଏ ଭାଇର କେତେ ମାଧୁର୍ଯ୍ୟ ଜଣାପଡ଼ିବ, ସ୍ନେହ ଶ୍ରଦ୍ଧା ଅଛି, ଯେବେ ଆଉ ଗୋଟେ ଭାଇର ସେ କଥାକୁ ସେ ନ ଭାଙ୍ଗିବ, ଯାହା କହିଦେବ, ବଡ଼ ଭାଇଟେ ହଉ କି ସାନ ଭାଇଟା ହଉ, ଯଦି ସେ କଥାଟିକୁ ରକ୍ଷା କରିଦେଲା, ସେଇଠି ଭାଇର ମାଧୁର୍ଯ୍ୟ ଜଣାପଡ଼ିବ, ମିଠାପଣ ଜଣାପଡ଼ିବ। ବିଦ୍ୟାର ମିଠା ଜାଣି ପଣ୍ଡିତା ହେଲେ ବୁଦ୍ଧି। ଆପଣ ବିଦ୍ୟାଭ୍ୟାସ କରୁଛନ୍ତି, ବିଦ୍ୟା ପାଠନ କରୁଛନ୍ତି, ପଢ଼ୁଛନ୍ତି, ଯେତେବେଳେ ଆପଣଙ୍କର ବୁଦ୍ଧିର ପାଣ୍ଡିତ୍ୟ ଆସିବ ସେତେବେଳେ ଜଣାଯିବ ଆପଣଙ୍କର ବିଦ୍ୟାର ମାଧୁର୍ଯ୍ୟ ବା ମଧୁରତା ଠିକ ଭାବରେ ଆପଣ ପ୍ରାପ୍ତ କରିଛନ୍ତି। ସେବକର ମିଠା ଜାଣି କାର୍ଯ୍ୟ କରିଲେ ସିଦ୍ଧି। ସେବକ ଅର୍ଥାତ୍ ଚାକରଟେ ବା ବାରମାସିଆଟେ ବା ଆପଣଙ୍କ ଅଧୀନରେ ଯେଉଁମାନେ ଅଛନ୍ତି, ସେଇମାନେ ତାଙ୍କର ମାଧୁର୍ଯ୍ୟ ବା ମିଠା ଆପଣ ବା ତାଙ୍କର ବିଶ୍ୱସ୍ତ ଜଣାପଡ଼ିବ ଯେବେ ମାଲିକର କଥାଟିକୁ ସେ ବଚନଟିକୁ ରକ୍ଷା କରିଥାନ୍ତି। ମାଲିକ କହିଗଲା, ଆରେ ଏଇ କାମଟା କରିଥିବୁ ବା ଏଇ ଜିନିଷଟା ନେଇକି ସେଠି ପହଞ୍ଚେଇ ଦେଇଥିବୁ, ସେ ସୁଚାରୁ ରୂପରେ ଭଲ ଭାବରେ ଯଦି କରିକି ରଖିଦେଇଥିବ, ତାହେଲେ ସେଇଠି ସେ ସେବକର ମାଧୁର୍ଯ୍ୟଟି ଜଣା ପଡ଼ିଥାଏ। ନୟନ ମିଠା ଜାଣି ନହେଲେ ଚାହାଣୀ ଥିଲେ ସଭା। ନୟନର ମିଠା ଜାଣି ଯେବେ ତା ଚାହାଣୀର ଶୋଭା ପାଉଥିବ, ଆକର୍ଷଣ ଥିବ, ସେ ଚାହାଣୀ ଦ୍ୱାରା ବଶୀଭୂତ କରିପାରୁଥିବ, ତେବେ ନୟନର ମିଠା ଜଣାପଡ଼ିବ ବା ମାଧୁର୍ଯ୍ୟ ଜଣାପଡ଼ିବ। କଳିର ମିଠା ଜାଣି ନହେଲେ ଯେବେ ଜିହ୍ୱା। ଆପଣ ଯେତେବେଳେ କେଉଁଠି କଳିର ମାଧୁର୍ଯ୍ୟ ଜଣାପଡ଼ିବ ଯେତେବେଳେ ଆପଣ ଜିହ୍ୱା ବ୍ୟବହାର କରିବେ ନାହିଁ।
ଆପଣ ରାଗିଥିବେ, କଳି କରୁଥିବେ, କିନ୍ତୁ ପାଟି ଫିଟୁନଥିବ ଆପଣଙ୍କର, ଆଖିରେ ଆଖିରେ ବା ଚୁପଚାପ ଭିତରେ ଯେଉଁ କଳିଟା ହେଉଛି, ସେଇଠି କଳିର ମାଧୁର୍ଯ୍ୟ ବିଚାର କରାଯାଇଥାଏ ବା ମଧୁରତା ଦେଖା ଦେଇଥାଏ। ଆପଣ ଏମିତି ତ ସିଏ ଆପଣ ଗୋଟେ କହିବ, ସିଏ ପାଞ୍ଚଟା କହିବ, ବାଡ଼ିଆ ପିଟା ଫିଙ୍ଗା ଫୋପଡ଼ା ହେବ, ସେ କଳିର କୌଣସି ମାଧୁର୍ଯ୍ୟ ନଥାଏ। କଳି ହେଉଥିବ କିନ୍ତୁ ଜିଭା ଚାଲୁ ନଥିବ, ସେଇଭଳିଆ କଳିର ମାଧୁର୍ଯ୍ୟ ବା ମଧୁରତା ଜଣା ଦେଖାଯାଏ। ବଧୂର ମିଠା ଜାଣି ଶ୍ୱଶୁର ଗୃହ ସେବା କଲେ ଜାଣି। ଗୋଟେ ବୋହୂର ମିଠା ଆପଣ ବା ମାଧୁର୍ଯ୍ୟ ଜଣା ପଡ଼ିବ ସେ ଶ୍ୱଶୁର ଘରେ କେତେ ସେବା ଶୁଶ୍ରୂଷା କରୁଛି, ସମସ୍ତଙ୍କର ମନ କିଣିପାରୁଛି, ମନ ଜିଣିକିରି ସମସ୍ତଙ୍କୁ ମନ ରକ୍ଷା କରିପାରୁଛି, ବୁଝେଇ ପାରୁଛି, ସେଠି ଗୋଟେ ବଧୂର ତାର ମାଧୁର୍ଯ୍ୟ ଜଣାପଡ଼େ। କବିତାର ମିଠା ଜାଣି ଅର୍ଥ ସଙ୍ଗତ ହେଲେ। ଆପଣ କବିତାଟେ ଲେଖିଛନ୍ତି, ଲୋକଙ୍କ ସାମ୍ନାରେ ପାଠ କରୁଛନ୍ତି, ଯଦି କବିତାଟି ଶୁଣିବା ମାତ୍ରେ ଲୋକ ବୁଝି ଯାଉଛନ୍ତି, ସେଇଠି କବିତାର ମାଧୁର୍ଯ୍ୟ ପ୍ରକାଶ ପାଇଥାଏ। ଅନେକ କବିତା ଅଛି, ଆପଣ ପଠନ କଲେ ତାର କିଛି ବୁଝିପାରିବେ ନାହିଁ, ଏତେ ଜଟିଳ ଶବ୍ଦ ସଂଯୋଜନା, ଶବ୍ଦ ସଂଯୋଗ ହେଇଥାଏ, ଆପଣ ବୁଝିପାରିବେ ନାହିଁ। ଯଦି ସରଳ ଭାଷାରେ କବିତାଟି ଲେଖା କରିଥିବ, ପଢ଼ିଲେ ମାତ୍ର ସମସ୍ତେ ବୁଝିପାରୁଥିବେ, ସେଇଠି କବିତାର ମାଧୁର୍ଯ୍ୟ ମିଠା ଆପଣ ଜଣାଯାଇଥାଏ। ଶୃଙ୍ଗାର ମିଠା ଜାଣି ନିର୍ଭୟ ରତି କଲେ। ଯଦି ଶୃଙ୍ଗାର କରୁଛନ୍ତି ନିର୍ଭୟରେ, ଆପଣ ଭୟ ଶୂନ୍ୟ ହେଇକି କରୁଛନ୍ତି ରତି, ତାହେଲେ ସେଇଠି ମାଧୁର୍ଯ୍ୟ ବା ମିଠାପଣ ଜଣାପଡ଼ିବ। ଯୁବତୀ ମିଠା ଜାଣି ସୁଦୃଢ଼ କୁଚ ଥିଲେ। ଯୁବତୀର ମିଠା ଆପଣ ଯଦି ସୁଦୃଢ଼ କୁଚ ରହୁଛି, ନିଶ୍ଚିତ ଆପଣଙ୍କର ତାର ମିଠା ଆପଣ ଜଣାପଡ଼ିବ, ସମସ୍ତଙ୍କର ଆକର୍ଷଣୀୟ ବା ସମସ୍ତଙ୍କର ଦୃଷ୍ଟିଗୋଚର ହେବ। ଏହା ଥିଲା କିଛି ସାମାଜିକ ଚାଲିଚଳନି ଆଚାର ବିଚାର କଥା, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ଶୁଣି ଆନନ୍ଦିତ ହୋଇଥିବେ, କିଛି ଜ୍ଞାନ ବର୍ଦ୍ଧନ ହେଇଥିବ ଆପଣଙ୍କର। ତେବେ ଆଜିକାର ଏଇ ଅଧ୍ୟାୟଟିକୁ ମୁଁ ଏଇଠି ସମାପ୍ତ କଲି। ଏକ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ବିଷୟବସ୍ତୁ ସହିତରେ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।